କିଏ ହେବେ ଭାରତର ଟି-୨୦ କ୍ୟାପଟେନ୍? ଚାଲିଛି କଳ୍ପନା ଜଳ୍ପନା। ଦୌଡ଼ରେ ରୋହିତ ଶର୍ମା। ଖୁବ୍ ଶୀଘ୍ର ଘୋଷଣା କରିପାରେ ବିସିସିଆଇ। ଟି-୨୦ ଫର୍ମାଟ୍ କ୍ୟାପଟେନ୍ ଛାଡ଼ିବେ ବିରାଟ। ଟି-୨୦ କ୍ୟାପଟେନ୍ ପଦ ଛାଡ଼ିବେ ବିରାଟ୍ କୋହଲି। ଚଳିତ ବିଶ୍ୱକପ ତାଙ୍କର ଶେଷ ସିରିଜ ହେବ। ଏବେ ଭାରତର ଟି-୨୦ କ୍ୟାପଟେନ୍ କିଏ ହେବେ ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଚର୍ଚ୍ଚାରେ ରୋହିତ ଶର୍ମାଙ୍କ ନାଁ ସବୁଠାରୁ ଆଗରେ ରହିଛି। ଏକଥା କୋହଲି ମଧ୍ୟ ସ୍ପଷ୍ଟ କରିଛନ୍ତି କି ରୋହିତ ହିଁ ହେବେ ଭାରତର ପରବର୍ତ୍ତୀ କ୍ୟାପଟେନ୍। ସୋମବାର ବିରାଟଙ୍କ ନେତୃତ୍ୱରେ ଶେଷ ମ୍ୟାଚ୍ ଖେଳିଥିଲା ଭାରତ। କୋହଲି କହିଛନ୍ତି, ଭାରତ ପାଇଁ ଅଧିନାୟକ ରହି ମୁଁ ଗର୍ବିତ। ସବୁବେଳେ ମୁଁ ମୋର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଛି। ଲମ୍ବା ଫର୍ମାଟ୍ ପାଇଁ ମୋତେ ଛୋଟିଆ ଫର୍ମାଟର କ୍ୟାପଟେନ୍ ପଦ ଛାଡ଼ିବାକୁ ପଡ଼ିବ। ତାଙ୍କୁ କ୍ୟାପଟେନ୍ ଦାୟିତ୍ୱ ମିଳିଥିବାରୁ ବିସିସିଆଇକୁ ସେ ଧନ୍ୟବାଦ ଜଣାଇଛନ୍ତି। ଟିମ୍କୁ ଆଗକୁ ନେବା ପାଇଁ ଏବେ ଅନ୍ୟ ଖେଳାଳିଙ୍କ ସମୟ ଆସିଛି। ଦେଖିବାକୁ ଗଲେ ରୋହିତ ସୀମିତ ଓଭର କ୍ରିକେଟରେ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଭାରତୀୟ କ୍ରିକେଟ ଭଲ ସ୍ଥିତିରେ ରହିଛି। ରୋହିତ ଶର୍ମା କ୍ୟାପଟେନ୍ ଭାବେ 5 ଥର ଆଇପିଏଲ୍ ଟାଇଟଲ ଜିତିଛନ୍ତି। ସେ 5 ଥର ଯାକ ମୁମ୍ବାଇ ଇଣ୍ଡିଆନ୍ସକୁ ଚାମ୍ପିୟନ କରାଇଛନ୍ତି। ଅନ୍ୟପକ୍ଷରେ ବିରାଟ୍ କୋହଲି ଏପର୍ଯ୍ୟନ୍ତ କ୍ୟାପଟେନ୍ ଭାବେ ଆଇପିଏଲ୍ କି ଆଇସିସି ଟ୍ରଫି ଜିତି ନାହାନ୍ତି। ନଭେମ୍ବର 17 ତାରିଖରୁ ନ୍ୟୁଜିଲାଣ୍ଡ ବିପକ୍ଷ ଆରମ୍ଭ ହେବାକୁ ଥିବା ଟି-୨୦ ସିରିଜ ପାଇଁ ବିସିସିଆଇ ଖୁବ୍ ଶୀଘ୍ର ରୋହିତଙ୍କୁ କ୍ୟାପଟେନ୍ ଭାବେ ଘୋଷଣା କରିପାରେ। ଅନ୍ୟପକ୍ଷରେ କ୍ରିକେଟ ବିଶେଷଜ୍ଞମାନେ ରୋହିତଙ୍କୁ ଟି-୨୦ ବ୍ୟତୀତ ଭାରତୀୟ ଦିନିକିଆ ଦଳର କ୍ୟାପଟେନ୍ କରିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ସୀମିତ ଓଭର ଓ ଟେଷ୍ଟ କ୍ରିକେଟରେ ଅଲଗା ଅଲଗା କ୍ୟାପଟେନ୍ କରାଯିବା ଦରକାର। ରୋହିତ ଶର୍ମା ସମସ୍ତଙ୍କ ଫେଭରେଟ୍ ଥିବାବେଳେ ବିସିସିଆଇ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛି। Bureau report, Odisha Reporter.